ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ସବୁଦିନ ପରି ଦେଶରେ ଅନେକ ଗୁଡ଼ିଏ ଖବର। ଭିଡ଼ିଓକୁ ଫୁଲ୍ ଦେଖି ରଖନ୍ତୁ, ଆଜି ଦିନରେ ସବୁ ଖବର ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ସବୁଦିନ ପରି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସବୁଦିନ ଭିଡ଼ିଓ ଦେଖିପାରିବେ। ସେହିପରି ଏ ଦିନର ବଡ଼ ଖବର ରହିଛି, ଭୋ ଭୋ ହୋଇ କାନ୍ଦିଲେ ରାଣୀ ପଣ୍ଡା। ରେଳ ଷ୍ଟେସନରେ ମିଳିବ ରନ୍ଧା ଖାଦ୍ୟ। ଆଜିର ସୁନା ଦର କ'ଣ ରହିଛି ଜାଣନ୍ତୁ। ବିଏସ୍ର 4ଟି ଗାଡ଼ି ପଞ୍ଜୀକରଣ ବଢ଼ିଲା। ଡ୍ରଗ୍ସ କାରବାରକୁ ନେଇ ଅକ୍ଷୟ ସ୍ୱୀକାର କରିଲେ। ଆହୁରି 3 ଦିନ ପ୍ରବଳ ବର୍ଷା ଜାରି ରହିବ। ବାରିପଦାରୁ ଗଡ଼ିଲା ସ୍ୱତନ୍ତ୍ର ୟୁପିଏସ୍ସିର ପରୀକ୍ଷା ଟ୍ରେନ୍। କରୋନାର ସତ୍ୟର କେମିତି ରହିଛି, 1 ଲକ୍ଷ କେମିତି ପହଞ୍ଚିଲା। ସ୍କୁଲ କଚେରୀ ସେଣ୍ଟର ଖୋଲିବ। ପେଟ୍ରୋଲ ପମ୍ପରେ ଏବେ ତେଲ ବଦଳରେ ପାଣି ବାହାରୁଛି। ସୁଧ ହାର ଉପରେ ନେଇକି ଋଣ ସାଧ ଛାଡ଼ କରିବାକୁ ଯାଉଛନ୍ତି। ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସବୁଦିନ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଭ ଭ ହୋଇ କାନ୍ଦିଲେ ରାଣୀ ପଣ୍ଡା। ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଅସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ଭେଣ୍ଟିଲେସନରେ ଏବେ ରିପୋର୍ଟର ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଆରୋଗ୍ୟ କାମନା କରିଛନ୍ତି। ପିପିଲି ବିଧାୟକ କରୋନା ସଂକ୍ରମିତ ହେବା ପରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା ସହ ହୋଇଛନ୍ତି। ଏହା ସମୟରେ ପ୍ରଦୀପ ମହାରଥୀଙ୍କ ଆରୋଗ୍ୟ କାମନା କରି ଭ ଭ ହୋଇ କାନ୍ଦି ରଖୁଛନ୍ତି। ଏହାକୁ ନେଇ ଅଭିନେତ୍ରୀ ରାଣୀ ପଣ୍ଡା ସେ କହିଛନ୍ତି, ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସା କରିଥିଲି, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ନେଇ ସେ କହିଛନ୍ତି। ସୂଚନାଯୋଗ୍ୟରେ ଏବେ ସେପଟରେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଥିବାର ସୂଚନା ଦେଇଛନ୍ତି। ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀଙ୍କ ଏବେ ସ୍ୱାସ୍ଥ୍ୟ ସଙ୍କଟ ହଠାତ୍ ଗୁରୁତ୍ୱପୂର୍ଣ୍ଣ ପଡ଼ିଥିଲେ। ଏଠାରେ ଭେଟିଥିବା ଏକ ସହାୟତା ଚିକିତ୍ସା ପାଇଁ ଜାରି କରାଯାଇଥିଲା। ଡାକ୍ତରଖାନାରେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଚେଷ୍ଟା ଚାଲିଥିଲା। ମହାରଥୀଙ୍କ ବଞ୍ଚାଇବା ପାଇଁ ସମ୍ବଳ ହୋଇନଥିଲା, ଯାହାକୁ ନେଇ ଏବେ ମୃତ୍ୟୁ ବେଳକୁ ତାଙ୍କର ନିକଟତମ ପତ୍ନୀ ପ୍ରଭାବିତ ମହାରଥୀଙ୍କ ମୃତ୍ୟୁ ରୂପାନ୍ତରିତ ଥିଲେ। ରେଳ ଷ୍ଟେସନରେ ମିଳିବ ରନ୍ଧା ଖାଦ୍ୟ। ଉତ୍ସବ ଋତୁ ପାଖେଇ ଆସୁଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତ ଖବର ଆସିଛି। ରେଳ ଷ୍ଟେସନରେ ରନ୍ଧା ଖାଦ୍ୟ ବିକ୍ରି କରିବା ଲାଗି କ୍ୟାବିନେଟରେ ଏକ ବୈଠକ ୟୁନିଟ୍ ଗୁଡ଼ିକ ଆଇଆର୍ଏସ୍ ପକ୍ଷରୁ ଅନୁମତି ପ୍ରଦାନ କରିଛି। କରୋନା ମହାମାରୀ ବ୍ୟାପିବା ପରେ ପ୍ରଥମ ଥର ଲାଗି ଏହିଭଳି ଅନୁମତି ପ୍ରଦାନ କରାଯାଇଛି। ତେବେ ଫୁଟପାଥରେ ଏବେ ପ୍ଲାଜମାଜନକ ଆହାର କେନ୍ଦ୍ର ସେଲ୍ ଏବେ ଚିକେନ୍ ଏବଂ ରିଲିସେସନ ସମ୍ ଗୁଡ଼ିକର କେନ୍ଦ୍ର ବାହାରକୁ ନେବା ପାଇଁ ରନ୍ଧା ଖାଦ୍ୟ ଉପଲବ୍ଧ ହେବ। କୌଣସି ୟୁନିଟ୍ ଯାତ୍ରୀମାନେ ବସାଇ ଖାଇବାକୁ ଦିଆଯିବ ନାହିଁ। ଆଇଆର୍ଏସ୍ ପକ୍ଷରୁ ଏହାକୁ ନେଇ ପକ୍ଷ ଏକ ଗତ ସେପ୍ଟେମ୍ବର 30ରେ ଏକ ନିର୍ଦ୍ଧାରିତ ନାମ ଜାରି କରାଯାଇଛି। ଏହା ୟୁନିଟ୍ ପକ୍ଷରୁ ଏବେ ପୂର୍ବରୁ କେବଳ ପ୍ୟାକେଟରେ ଏକ ଭର୍ତ୍ତି ହୋଇଥିବା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। ପେଟ୍ରୋଲ ପମ୍ପରୁ ତେଲ ବଦଳରେ ବାହାରୁଛି ପାଣି। ସୂଚନାଯୋଗ୍ୟରେ ପେଟ୍ରୋଲ ପମ୍ପରୁ ତେଲ ବଦଳରେ ବାହାରୁଛି ପାଣି। ଏହିଭଳି ଅଭିଯୋଗ ଆସିତ ନୟାଗଡ଼ ଜିଲ୍ଲା ଶରଣରେ ଥାନା ଶିଖରପୁରରେ ଏକ ପେଟ୍ରୋଲ ପମ୍ପରୁ। ଗତକାଲି ରାତିରେ ଜଣେ ବ୍ୟକ୍ତି ପେଟ୍ରୋଲ ଟାଙ୍କିରେ ଏବେ ପେଟ୍ରୋଲ ଟାଙ୍କି ଭରିବାକୁ ଯାଇଥିଲେ। ପରେ ବ୍ୟକ୍ତି ଜଣକ ଟାଙ୍କି ଖୋଲି ଦେଖିଲେ ସେଥିରେ ପେଟ୍ରୋଲ ଯେତିକି ଅଛି ତାହାଠାରୁ ଅଧିକ ପାଣି ଦେଖିବାକୁ ମିଳୁଛି। ଏହାକୁ ନେଇ ଦୀର୍ଘ ସମୟ ଧରି ଉଚ୍ଚନତା ଲାଗି ରହିଥିଲା। ଘଟଣାସ୍ଥଳରେ ଶରଣକରେ ପହଞ୍ଚିଥିବା ପୋଲିସ ରହିଥିଲେ। ଏହାକୁ ନେଇ ପେଟ୍ରୋଲ ପମ୍ପକୁ ବନ୍ଦ କରାଯାଇଥିଲା। ନୟାଗଡ଼ ଯୋଗାଣ ଅଧିକାରୀ ଘଟଣାସ୍ଥଳକୁ ଯାଇ ପେଟ୍ରୋଲ ପମ୍ପକୁ ଅନିଶ୍ଚିତ କାଳରେ ବନ୍ଦ କରିଦେଇଛନ୍ତି। ତେବେ ଏନେଇ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷର କୌଣସି ପ୍ରତିକ୍ରିୟା ମିଳିନାହିଁ। ବାରିପଦାରୁ ବଢ଼ିଲା ସ୍ୱତନ୍ତ୍ର ୟୁପିଏସ୍ସିର ପରୀକ୍ଷା ଟ୍ରେନ୍। ୟୁପିଏସ୍ସିର ପରୀକ୍ଷାଧାରୀଙ୍କ ପାଇଁ ନିମନ୍ତେ ଆଜି ବାରିପଦାରୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। କଟକ ଅଭିଯୁକ୍ତର ଯାତ୍ରା କରିପାରିବେ। ବାରିପଦା ଷ୍ଟେସନରୁ ଠିକ୍ ଅପରାହ୍ନ 5ଟାରେ ଏହି ଟ୍ରେନ୍ ଛାଡ଼ିଥିଲା। 11 ଜଣ ପରୀକ୍ଷା ପ୍ରାର୍ଥୀମାନେ ଏହି ଗାଡ଼ିରେ କଟକ ଅଭିଯୋଗରେ ଯାତ୍ରା କରିଥିଲେ। ସୂଚନାଯୋଗ୍ୟରେ 16ଟି ବର୍ଗରେ ଏହାକୁ ନେଇ ଏହା ଗାଡ଼ିରେ ଚଢ଼ିବାର ସମସ୍ତ ପରୀକ୍ଷା ପ୍ରାର୍ଥୀମାନେ ଥର୍ମଲ ସ୍କ୍ରିନ୍ ଏବଂ କରାଯାଇଥିଲା। ବିଶୋଧନ ନିମନ୍ତେ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଟ୍ରେନ୍ରେ ସମସ୍ତ ବଗିଗୁଡ଼ିକ ପୂର୍ବତନ ବିଶୋଧନ କରାଯାଇଛି। ବାରିପଦା ଷ୍ଟେସନରେ ଏବେ ଇନଚାର୍ଜର ଶୁଭେଚ୍ଛା ଦାସ ଜଣାଇଛନ୍ତି। ସେହିପରି ପରୀକ୍ଷା ପ୍ରାର୍ଥୀମାନେ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଆସି ଷ୍ଟେସନର ସଜାଗ ରହିଥିଲେ। ଆସନ୍ତାକାଲି ରାତି 11:30ରେ ଏହି ଟ୍ରେନ୍ କଟକରୁ ପୁନର୍ବାର ପରୀକ୍ଷାଧାରୀଙ୍କୁ ବାରିପଦା ଫେରିଥିଲେ। ସୁଧ ଉପରେ ସୁଧ ଛାଡ଼। ସୂଚନାଯୋଗ୍ୟରେ ଚଳିତ ବର୍ଷ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମୋଟାରେସନ ଅବଧିରେ ଗ୍ରାହକଙ୍କୁ ସୁଧ ଉପରେ ସୁଧ ଛାଡ଼ କରିବାକୁ କେନ୍ଦ୍ର ସରକାର ଆଜି କହିଛନ୍ତି। ସରକାର ଆଜି ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟ ଏହା ଜଣାଇଛନ୍ତି। ବ୍ୟାଙ୍କର ଋଣ ସୁଧ ଉପରେ ଲାଗୁ କରାଯାଉଥିବା ସୁଧ ଯୌଗିକ ସୁଧକୁ ନେଇ ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାଯାଇଛି। 2 କୋଟି ଟଙ୍କାରୁ କମ୍ ମୂଲ୍ୟ ଋଣ ଉପରେ ସୁଧ ଉପରେ ଏବେ ଲାଗୁ ହୋଇଥିବାକୁ ନେଇ ସୁଧ ଛାଡ଼ କରାଯିବ। ଶିକ୍ଷା ଋଣ, ଗୃହ ଋଣ ଏବଂ କମ୍ପ୍ୟୁଟର ଡୁପ୍ଲିକେଟ୍ ସାମଗ୍ରୀ କିଣିବା ପାଇଁ ଋଣ, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡକୁ ନେଇ ଏବେ ନିଆଯାଉଥିବା ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ଉପରେ ଏବେ ସୁବିଧା ମିଳିବ। ଆଜିର ସୁନା ଦର। କରୋନା ଭାଇରସ ପାଇଁ ସାରା ବିଶ୍ୱରେ ସେୟାର ବଜାରରେ ପ୍ରଭାବିତ ହୋଇଥିଲା। ଏବେ ସୁଦ୍ଧା ସୁଧାର ଆସିଛି। ତେବେ ସୁନା ଓ ରୂପାର ଦାମ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର ସେପ୍ଟେମ୍ବର 30 ସୁଦ୍ଧା 10 ଗ୍ରାମ ପିଛା 5648 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦର ମଧ୍ୟ 1634 ଟଙ୍କା ହ୍ରାସ ପାଇଛି। ତେବେ ସୁନା ପରିବର୍ତ୍ତେ ଏବେ 45,000 ଟଙ୍କାକୁ ନେଇ ଖସିଥିବାର ନେଇ ପ୍ରଶ୍ନ ଉଠିଛି। ଅକ୍ଟୋବର 3 ସନ୍ଧ୍ୟା ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 5500 ଟଙ୍କା ଥିବାବେଳେ ରୂପା ଦାମ ରହିଛି କେଜି ପ୍ରତି 61,200 ଟଙ୍କା ରହିଛି। କରୋନା ମୃତ୍ୟୁ କେମିତି 1 ଲକ୍ଷ ପହଞ୍ଚିଲା? ଆମେରିକା ଏବଂ ବ୍ରାଜିଲ ପରେ ବିଶ୍ୱରେ ତୃତୀୟ ରାଷ୍ଟ୍ର ଭାବେ ଭାରତରେ କରୋନା ମୃତ୍ୟୁ 1 ଲକ୍ଷ ଟପିଯାଇଛି। ଗତକାଲି 1,00,077 ଜଣ ମୃତ୍ୟୁ ସହ ଏବେ ଦେଶରେ ମୋଟ ସଂଖ୍ୟା ରହିଛି 1,00,842ରେ ପହଞ୍ଚିଛି। ତେବେ ଦେଶରେ ଏବେ 1 ଲକ୍ଷ କରୋନା ମୃତ୍ୟୁ କିପରି ପହଞ୍ଚିଲା, ତାହା ନେଇ ଅନୁଯାୟୀ ତଥା ପରଠାରୁ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ିଲା। ବିଶେଷ କରି ଭାରତଠାରୁ ଏବେ ଖରାପ ପ୍ରଭାବ ପଡ଼ିଛି, ଯାହା ଜୁନ୍ ମାସରେ ଏହାକୁ ନେଇ ମୃତାହତ ହୋଇଥିଲା। ମାସରେ ମୃତ୍ୟୁହାର 3.4% ବଢ଼ିଥିଲା ଏବଂ ହାରାହାରି ଦୈନିକ ସଂକ୍ରମଣ ବୃଦ୍ଧି ହାରକୁ ନେଇ 10% ଅଧିକ ରହିଥିଲା। ଧୀରେ ଧୀରେ ଉଭୟ ସଂକ୍ରମଣ ବଢ଼ିବାର ହାରକୁ ନେଇ ଏବେ ମୃତ୍ୟୁହାର କମିଛି। ବର୍ତ୍ତମାନ ଏହାର ଦେଶ ପ୍ରତି ବଢ଼ିଯାଇଛି। ରାଷ୍ଟ୍ରକୁ ନେଇ ଏବେ ରାଜ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଭାରତରେ 2/3ରେ ମୃତ୍ୟୁ ଅଧିକ ଚାଲିଛି। ଡ୍ରଗ୍ସ କାରବାରଙ୍କୁ ଅକ୍ଷୟଙ୍କ ଶିକାର। ବଲିଉଡ ମାଦରଙ୍କୁ ଏବେ ଡ୍ରଗ୍ସ କାରବାରଙ୍କୁ ନେଇ ଚର୍ଚ୍ଚା ଏବଂ ତଦନ୍ତ ଚାଲିଥିବା ବେଳେ ଏହା ଉପରେ ମୁହଁ ଖୋଲିଛନ୍ତି ଅକ୍ଷୟ ଅଭିନେତା। ଏହି ଭିଡ଼ିଓ ବାର୍ତ୍ତାରେ ଅକ୍ଷୟ କୁମାର ଯିଏ କହିଛନ୍ତି, ବଲିଉଡ ଡ୍ରଗ୍ସ କାରବାର ଚାଲିଛି, ତେବେ ଏହିଭଳି ଡ୍ରଗ୍ସ କାରବାରରେ ସମସ୍ତେ ସାମିଲ ନୁହନ୍ତି। ଡ୍ରଗ୍ସ କାରବାର ପାଇଁ ପ୍ରତ୍ୟେକର କଳାକାର ଗୋଟିଏ ଦୃଷ୍ଟିକୋଣ ବିଚାର କରାଯାଉଛି, ଏହା ଠିକ୍ ନୁହେଁ ବୋଲି କହିଛନ୍ତି। ତେବେ ଏହି ପ୍ରସଙ୍ଗର ଅତୀତ ନାମକରଣ ଭାବେ ଉପସ୍ଥାପନ କରାଯିବ ଠିକ୍ ନୁହେଁ। ସେ କହିଛନ୍ତି ଯେ ଚଳଚ୍ଚିତ୍ର ଏକ ଶିଳ୍ପ ନୁହେଁ। ଚଳଚ୍ଚିତ୍ର ମାଧ୍ୟମରେ ଆମେ ଭାରତୀୟ ସାଂସ୍କୃତିକ ମୂଲ୍ୟବୋଧ ବିଷୟରେ କ'ଣ ଅନୁଭୂତି ପ୍ରକାଶ କରୁଛେ। ସେ କହିଛନ୍ତି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ପରେ ଅନ୍ୟ ପରଦା ଆସୁଛି। ତେବେ ଆମେ ସମସ୍ତେ ଆତ୍ମନିର୍ଭର କରିବା ଦରକାର। ଆମ ପଛରେ କ'ଣ ଘଟୁଛି ତାହା ସୂଚନା ଦେବା ଦରକାର। ଅକ୍ଟୋବର 1ରୁ ଦେଶରେ ଅନଲକ୍ 5 ଆରମ୍ଭ ହୋଇସାରିଛି। ଏହି ଅନଲକ୍ ପର୍ଯ୍ୟାୟରେ ସ୍କୁଲ ଓ କଚେରୀ ସେଣ୍ଟର ଖୋଲିବାକୁ କେନ୍ଦ୍ର ସରକାରଙ୍କର ଅନୁମତି ଦେଇଛନ୍ତି। ଆସନ୍ତା ଅକ୍ଟୋବର 15 ପରେ ସ୍କୁଲ, କଲେଜ ଓ କଚେରୀ ସେଣ୍ଟର ଖୋଲିପାରିବ। ତେବେ ଏହାକୁ ନେଇ ପୂର୍ବରୁ ସ୍କୁଲ ଓ କଚେରୀ ସେଣ୍ଟର ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନରେ ବାହାରେ ଥିବା ଏହାକୁ ନେଇ ଶିକ୍ଷାନୁଷ୍ଠାନ ଖୋଲିପାରିବ। ତେବେ ଏଥିପାଇଁ ରାଜ୍ୟର ସରକାରମାନେ ତାରିଖ ଧାର୍ଯ୍ୟ କରିବେ। ସେହିପରି ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିବ। ଏହା ବାଦ ସ୍କୁଲ ଓ କଚେରୀ ସେଣ୍ଟରରେ କର୍ତ୍ତୃପକ୍ଷ ସହ ଆଲୋଚନା କରିବା ପରେ ହିଁ ଏହାକୁ ନେଇ ରାଜ୍ୟରେ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଏହାକୁ ଖୋଲିବାକୁ ଅନୁମତି ଦେବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୁରାଟରେ ଏବେ ମନ୍ତ୍ରରୁ ଏକ ଆଲୋଚନା କରିଛନ୍ତି। କଲେଜ ଓ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଖୋର୍ଦ୍ଧା କରିବା ପାଇଁ ସମୟ ଧାର୍ଯ୍ୟ କରାଯିବ। କ୍ଷୁଦ୍ର ଋଣକାରୀଙ୍କ ପାଇଁ ଏବେ ଋଣ ନେଇଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କରୋନା ସମୟରେ ଲୋନ୍ ନେଇଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ଋଣ ନେଇଥିବା ଲୋକମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କର ଏକ ବଡ଼ ରିଲିଫ ଘୋଷଣା କରିଛନ୍ତି। ଭାରତ ସରକାର ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି। ଏମ୍ଏସ୍ର ଲୋନ୍କୁ ନେଇ ଶିକ୍ଷା ଏବଂ ଗୃହ, କ୍ରେଡିଟ୍ କାର୍ଡ ଓ ଗାଡ଼ିର ଲୋନ୍ରେ ସବୁଯାକ ସୁଧ ଉପରେ ଏବେ ଛାଡ଼ କରିବାକୁ ଯାଉଛନ୍ତି। ସରକାରଙ୍କ କହିବା ମୁତାବକ କରୋନା ବିପତ୍ତି ସମୟରେ କ୍ଷୁଦ୍ର ଋଣକାରୀ ସହିତ ସରକାର ଅଛନ୍ତି। 2 କୋଟି ଋଣ ଏବେ ଯାଏଁ ଋଣର ସୁବିଧା ମିଳିନାହିଁ, ଯାହାକୁ ନେଇ ଏବେ ସ୍ପଷ୍ଟ କରିଛନ୍ତି 2 କୋଟି ଋଣକୁ ନେଇ ଏବେ ସୁବିଧା ମିଳିବ। ପୂର୍ବରୁ କରୋନା କାଳରେ ବ୍ୟାଙ୍କଗୁଡ଼ିକରେ ଋଣ ଉପକରଣେ ମୋରାଟୋରିୟମ ଘୋଷଣା କରିଥିଲେ। ମାତ୍ର 6 ମାସରୁ ମାର୍ଚ୍ଚରୁ ଅଗଷ୍ଟ 6 ମାସ ଯାଏଁ ଏହାକୁ ନେଇ ମୋରାଟୋରିୟମ ଘୋଷଣା କରାଯାଇଥିଲା। ଅର୍ଥାତ୍ ଏହି ସମୟରେ ଲୋକମାନଙ୍କ ରୋଜଗାର ଚାଲିଥିବା ପରେ ଦରମା କାଟ ହେଉଛି। ଏହାକୁ ନେଇ ଏବେ ସୁଧ ପରିଶୋଧ କରିବା ପାଇଁ ଅସମର୍ଥ ହୋଇଛନ୍ତି, ଯାହାକୁ ନେଇ ଗ୍ରାହକ ଚାହିଁଲେ ସୁଧ ପରିଶୋଧ ପାଇଁ ଅତିରିକ୍ତ ସମୟ ନେଇପାରିବେ।
ହାସ୍ୟରଥ ଗଣଦୁଷ୍କର୍ମ ମାମଲା ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଏହି ସେପ୍ଟେମ୍ବର 14ରେ ଉତ୍ତରପ୍ରଦେଶର ହାସ୍ୟରଥ ଯୁବତୀଙ୍କ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ପୀଡ଼ିତ ଜିଭ କାଟି ଦେଇଥିଲେ ଏବଂ ମେରୁଦଣ୍ଡକୁ ହାଡ଼ ଭାଙ୍ଗି ଦେଇଥିଲେ। ପୀଡ଼ିତଙ୍କ 9 ଦିନ ପରେ ଚେତା ଆସିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଏବଂ ବିଗିଡ଼ି ଯାଇଛି। ଦିଲ୍ଲୀ ହନ୍ତସନ୍ତ କରୁଛନ୍ତି ଏବଂ 15 ଦିନ ହେଲା ଜୀବନ ମରଣ ସହ ସଂଘର୍ଷ ସେ ଶେଷ ମଙ୍ଗଳ କରୁଛନ୍ତି। ମଙ୍ଗଳବାର ସକାଳେ ପୀଡ଼ିତ ଆଖି ବୁଜିଥିଲେ। ଏହାକୁ ନେଇ ଏବେ ପରେ ପୋଲିସ ବିଳମ୍ବିତ ରାତିରେ ପୀଡ଼ିତକୁ ନେଇ ଜବରିତ ଭାବେ କରିଥିଲେ, ଅନ୍ତିମ ସଂସ୍କାର କରିଦେଇଥିଲେ ଏବଂ ତାଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ହନ୍ତସନ୍ତ ପ୍ରକାଶ ପାଇଥିଲା। ଏପଟେ ଯୋଗୀ ସରକାରଙ୍କୁ ଏହାକୁ ନେଇ ଆକ୍ସନ ମୋଡରେ ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏହାକୁ ଶୁକ୍ରବାର ହାଥରସର ଏସ୍ପି ଏବଂ ଡିଏସ୍ପିର ସମସ୍ତ ପୋଲିସ କର୍ମଚାରୀ।